ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଯାହାର ନାଁ ହେଲା ଲଗ୍ ଇନ୍ ଟୁ ଲର୍ନ। ଆଜିର ଆମର ଟପିକଟି ହେଉଛି ଥଟ୍ ପ୍ରୋସେସ୍ ବା ଚିନ୍ତନ ପ୍ରକ୍ରିୟା। ତେବେ ଟପିକଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏହି ଧରଣର ଏଜୁକେସନାଲ୍ ଭିଡ଼ିଓ ସବୁ ପୋଷ୍ଟ କରୁ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତେବେ ପ୍ରଥମେ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଗୋଟିଏ ପିଲା ବା ଗୋଟିଏ ଶିଶୁଠାରେ ଥଟ୍, ଯେଉଁଟାକୁ ଆମେ ଚିନ୍ତନ କହୁଛେ, ଚିନ୍ତନ କେବେ ଆରମ୍ଭ ହୋଇଥାଏ? ଅର୍ଥାତ୍ କେବେ, କେଉଁ ପର୍ଯ୍ୟାୟରେ ଗୋଟିଏ ପିଲା ବା ଗୋଟିଏ ଶିଶୁ ଚିନ୍ତନ କରିବା ଆରମ୍ଭ କରିଥାଏ? ତେବେ ଏହି ପ୍ରଶ୍ନଟି CTET, OTET, OSSTET ଏଇସବୁ ଏକ୍ଜାମିନେସନ୍ସରେ ଫ୍ରିକ୍ୱେଣ୍ଟଲି ଆସେ। ଏହାର ଆନ୍ସରଟି ହେଉଛି ଇନଫ୍ୟାନ୍ସି, ଅର୍ଥାତ୍ ଶୈଶବାବସ୍ଥା। ଅର୍ଥାତ୍ ଗୋଟିଏ ଶିଶୁ ବା ଗୋଟିଏ ପିଲା ତାର ଶୈଶବାବସ୍ଥାରୁ ହିଁ ଚିନ୍ତନ କରିବା ଆରମ୍ଭ କରିଥାଏ। ମାତ୍ର ଯେହେତୁ ସେ ଭାଷା ଶିଖିନଥାଏ, ତେଣୁ ସେ ତାର ସେଇ ଚିନ୍ତନକୁ ଆମର ବ୍ୟକ୍ତ କରିପାରି ନଥାଏ। ତେବେ ଏଇ ବିଷୟରେ ଆମର ପିଆଜେ କହିଛନ୍ତି। ଆପଣମାନେ ପିଆଜେଙ୍କୁ ଜାଣିଥିବେ, ସେ ହେଉଛନ୍ତି ଫାଦର ଅଫ୍ କନଷ୍ଟ୍ରକ୍ଟିଭିଜିମ୍, ଅର୍ଥାତ୍ ଗଠନବାଦ ବା ସଂଗଠନବାଦର ସେ ହେଉଛନ୍ତି ଜନକ। ତାଙ୍କ ମତରେ ପ୍ରଥମେ ଶିଶୁଠାରେ ଥଟ୍ ବା ଚିନ୍ତନ ଆସେ ଏବଂ ତାହାକୁ ସେ ପରେ ଲାଙ୍ଗୁଏଜ ବା ଭାଷା ମାଧ୍ୟମରେ ବ୍ୟକ୍ତ କରିଥାଏ। ମାତ୍ର ଆମର ଆଉ ଜଣେ ମନସ୍ତତ୍ତ୍ୱବିତ୍, ଯାହାଙ୍କ ନାଁ ହେଉଛି ଭାଇଗଟ୍ସକି, ସେ ମଧ୍ୟ ହେଉଛନ୍ତି ଜ୍ଞାନ ସଂଗଠନବାଦର ଜଣେ ମନସ୍ତତ୍ତ୍ୱବିତ୍। ତାଙ୍କ ମତରେ ଚିନ୍ତନ ଆଉ ଭାଷା ପରସ୍ପର ସମାନ୍ତର ହୋଇଥାନ୍ତି, ଅର୍ଥାତ୍ thought and language both are parallel to each other, ଅର୍ଥାତ୍ ସେମାନେ ଏକ ସମୟରେ ସାଇମଲ୍ଟେନିୟସଲି ଚାଲିଥାନ୍ତି। ଏବେ ଆମେ ଥଟ୍ ବିଷୟରେ ଜାଣିବା। ଥଟ୍କୁ ଆମେ କହୁଛେ ଚିନ୍ତନ। ତେବେ ଥଟ୍ ଦୁଇ ପ୍ରକାରର ହୋଇଥାଏ। ଗୋଟେ ପଟେ ଆମର ରହୁଛି କନଭର୍ଜେଣ୍ଟ ଥିଙ୍କିଂ ବା କନଭର୍ଜେଣ୍ଟ ଥଟ୍, ଅନ୍ୟପଟେ ରହୁଛି ଡାଇଭରଜେଣ୍ଟ ଥଟ୍ ବା ଡାଇଭରଜେଣ୍ଟ ଥିଙ୍କିଂ। କନଭର୍ଜେଣ୍ଟକୁ ଆମେ କହୁଛେ ଅଭିସାରୀ ଚିନ୍ତନ, ଯେତେବେଳେ କି ଡାଇଭରଜେଣ୍ଟକୁ ଆମେ କହୁଛେ ଅପସାରୀ ଚିନ୍ତନ। ଆପଣ ଏଇ ଶବ୍ଦ ଗୁଡ଼ିକୁ ମନେ ରଖନ୍ତୁ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିବା ଦରକାର। ତେବେ ଏବେ ଆମେ ଦୁଇଟା ଯାକ ଭିତରେ କ'ଣ ସିମିଲାରିଟି ବା ଡିଫରେନ୍ସେସ୍ କ'ଣ ରହିଛି, ଆମେ ତାକୁ ଦେଖିବା। ତେବେ ଜଣେ ମନସ୍ତତ୍ତ୍ୱବିତ୍ଙ୍କ ନାମ ମନେ ରଖନ୍ତୁ, Edward de Bono. Edward de Bono, BONO। ଇଏ ଜଣେ ମନସ୍ତତ୍ତ୍ୱବିତ୍। ଇଏ ଡାଇଭରଜେଣ୍ଟ ଥିଙ୍କିଂ ବା ଡାଇଭରଜେଣ୍ଟ ଥଟ୍କୁ ଆମର ଗୋଟେ ନାମ ଦେଇଛନ୍ତି ଲାଟେରାଲ ଥଟ୍ ବା ଲାଟେରାଲ ଥିଙ୍କିଂ, ଏବଂ କନଭର୍ଜେଣ୍ଟ ଥଟ୍ ବା କନଭର୍ଜେଣ୍ଟ ଥିଙ୍କିଂକୁ ଗୋଟେ ନାମ ଦେଇଛନ୍ତି ଲିନିୟର ଥଟ୍ ବା ଲିନିୟର ଥିଙ୍କିଂ। ସୋ ଏଥିରୁ ଜଣାପଡ଼ିଯାଉଛି ଆମର କନଭର୍ଜେଣ୍ଟ ଥଟ୍ଟା ଷ୍ଟ୍ରେଟ୍ ଲାଇନ୍ ପରି ହେବ, ଯେତେବେଳେ କି ଆମର ଡାଇଭରଜେଣ୍ଟ ଥଟ୍ଟା it is spiral in nature, ଅର୍ଥାତ୍ ଏମିତି ମୋଡ଼ି ମୋଡ଼ି ସ୍ପ୍ରିଙ୍ଗ ଟାଇପ୍ର ୟାର ଷ୍ଟ୍ରକ୍ଚର ହେବ। ଅର୍ଥାତ୍ ଆମେ କହିପାରିବା divergent thought is more complicated than the convergent thought. ଏଠି ଅନ୍ୟ ଏକ ମନସ୍ତତ୍ତ୍ୱବିତ୍ଙ୍କ କଥା ମୁଁ କହିବି, ତାଙ୍କ ନାଁ ହେଉଛି ଜେ.ପି. ଗିଲଫୋର୍ଡ। ତାଙ୍କୁ କୁହାଯାଏ ଫାଦର ଅଫ୍ ୟୁଜେନିକ୍ସ। ତେବେ ଇଏ କ'ଣ କହିଛନ୍ତି ନା, ଇଏ ଡାଇଭରଜେଣ୍ଟ ଥଟ୍କୁ ଆମର କ୍ରିଏଟିଭିଟି ସହିତ ସମ୍ବନ୍ଧିତ ବୋଲି କହିଛନ୍ତି। କ୍ରିଏଟିଭିଟି ଯେଉଁଟାକୁ ଆମେ କହିବା ସୃଜନଶୀଳତା ବା ଆକୁ ମଧ୍ୟ କୁହାଯାଏ ଆମର ସୃଜନାତ୍ମକତା, ଦୁଇଟାକୁ ଏକା ଜିନିଷ। ଏବଂ ସେଇ ଜେ.ପି. ଗିଲଫୋର୍ଡ ଆମର କନଭର୍ଜେଣ୍ଟ ଥଟ୍କୁ ଆମର ସେ ସମ୍ବନ୍ଧିତ କରିଛନ୍ତି ଇଣ୍ଟେଲିଜେନ୍ସ ବା ବୁଦ୍ଧି ସହିତ। ତେବେ ସେ କ'ଣ କହିଛନ୍ତି ନା, ଆମ ବ୍ରେନ୍ ହ୍ୟୁମାନ୍ ବ୍ରେନ୍ର ମୁଁ ଏଠି ଗୋଟେ ଚିତ୍ର କରୁଛି। ଆମ ବ୍ରେନ୍ର ଲେଫ୍ଟ ହେମିସ୍ଫିୟର ଅଛି, ରାଇଟ୍ ହେମିସ୍ଫିୟର ଅଛି। ତେବେ ଆମର ଯେଉଁଟା ହେଉଛି right side, it is responsible for creativity, ଆଉ ଲେଫ୍ଟ ସାଇଡ୍ ଆମର ଯେଉଁଟା ସେଇଟା ରିଲେଟେଡ୍ ଟୁ ଇଣ୍ଟେଲିଜେନ୍ସ। ତା ଛଡ଼ା ଆଉ କିଛି ମନେ ରଖନ୍ତୁ, ଲେଫ୍ଟ ସାଇଡ଼୍ଟା ଆମର ଏଇଟା ଏପଟା ଲେଫ୍ଟ, ଏପଟା ରାଇଟ୍। ଲେଫ୍ଟ ସାଇଡ଼୍ଟା ଆମର ଲଜିକ୍, ଲାଙ୍ଗୁଏଜ୍ ଏଇସବୁ ପାଇଁ ରେସ୍ପନ୍ସିବଲ୍ ହେଉଛି ଲେଫ୍ଟ ସାଇଡ଼୍। ରାଇଟ୍ ସାଇଡ଼୍ଟା ଆପଣ ଏତିକି ମନେ ରଖନ୍ତୁ କ୍ରିଏଟିଭିଟି ପାଇଁ। ତା ଛଡ଼ା ଅନ୍ୟ ରିସ୍କ ଟେକିଂ ଆମେ କହିପାରିବା, ରିସ୍କ ଟେକିଂ ପାଇଁ ରାଇଟ୍ ସାଇଡ଼୍ ବ୍ରେନ୍ ବେଶୀ ଇଏ ହେଇଥାଏ, ଡିସିସନ୍ ମେକିଂ ପାଇଁ ବି ରାଇଟ୍ ସାଇଡ଼୍ ବ୍ରେନ୍ ହେଇଥାଏ। ତେଣୁ ଆମେ ଏତେ ଜିନିଷ ଜାଣିବା ଦରକାର ନାହିଁ। ଅନ୍ୟ ଏକ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, ରିଜନିଂ। ତେବେ ରିଜନିଂ ଆଉ ଲଜିକ୍ ଦୁଇଟା ଏକା ଜିନିଷ, ସେଇଟା ହେଉଛି ଲେଫ୍ଟ ସାଇଡ଼୍ର ଆମର କଣ୍ଟ୍ରୋଲ ହେଉଛି। ତେବେ ଏଠି ଆପଣମାନେ କନଫ୍ୟୁଜ୍ ହେବେ ଯେ ଇଣ୍ଟେଲିଜେନ୍ସ ଆଉ କ୍ରିଏଟିଭିଟି ଭିତରେ କ'ଣ ଡିଫରେନ୍ସେସ୍ ରହୁଛି। ତେବେ ଇଣ୍ଟେଲିଜେନ୍ସ କହିଲେ ଆମେ ବୁଦ୍ଧିକୁ ବୁଝୁଛେ, ଯେତେବେଳେ କି କ୍ରିଏଟିଭିଟି କହିଲେ ଆମେ ସୃଜନଶୀଳତାକୁ ବୁଝୁଛେ। ତେବେ ଏଠି ମୁଁ ଗୋଟେ ଉଦାହରଣ ମାଧ୍ୟମରେ ଦୁଇଟାକୁ ବୁଝାଇବାକୁ ଚେଷ୍ଟା କରୁଛି। ତେବେ ଆପଣ ଜାଣିଥିବେ ଚତୁର ଲୋକମାନେ, ଗୋଟେ ଚତୁର ଲୋକ ବା ଗୋଟେ ବୁଦ୍ଧିଆ ଲୋକ ସେ କ'ଣ କରେ, ଯେକୌଣସି ସମସ୍ୟାକୁ ସେ ଫଟାକିନା ସମାଧାନ କରିପାରେ। ତେବେ ସେ କେମିତି କ'ଣ କରେ ସେ ବିଷୟରେ ମୁଁ ଗୋଟିଏ ଗ୍ରାଫ, ସରି, ଗୋଟିଏ ମୁଁ ଡାଇଗ୍ରାମ କାଟିକି ଦେଖାଉଛି। ଚତୁର ଲୋକ ନିଜର ବ୍ରେନ୍କୁ ଗୋଟିଏ ପର୍ଟିକୁଲାର ଦିଗରେ ସେ କନସେନ୍ଟ୍ରେଟ୍ କରି ସମସ୍ୟାଟିକୁ ସଲ୍ଭ କରିଦିଏ। ତେବେ ଏଠି ପ୍ରୋବ୍ଲେମ୍ କ'ଣ ହୁଏ ନା, ସେଇ ଯେଉଁ ଚିନ୍ତନରେ ସେ ସମସ୍ୟାଟିକୁ ସମାଧାନ କଲା, ସେଇ ଚିନ୍ତନକୁ ସେଇ ଅନୁରୂପ ଅନ୍ୟ ସମସ୍ୟାରେ ପ୍ରୟୋଗ କରି ତାକୁ ସମାଧାନ କରିବା ସବୁବେଳେ ସମ୍ଭବ ହୋଇନଥାଏ। ଯେତେବେଳେ କି ଗୋଟିଏ ସୃଜନଶୀଳ ଲୋକ କ'ଣ କରେ, ସୃଜନଶୀଳ ଲୋକ କ'ଣ କରେ ନା ନିଜ ବ୍ରେନ୍କୁ ସେ କ'ଣ କରେ, ଆର୍ବିଟାରୀ ଡିରେକ୍ସନରେ ସବୁ ଦିଗରେ ସେ ତାକୁ କ'ଣ କରେ, ଉପଯୋଗ କରି ସମସ୍ୟାର ସମାଧାନ ବାହାର କରିଥାଏ। ଧରାଯାଉ ସେ ଏଇ ଦିଗରେ ସମସ୍ୟାର ସମାଧାନ ବାହାର କଲା, ମାତ୍ର ଏଇ ଦିଗରେ ସମ୍ଭବ ହେଇପାରିଲା ନାହିଁ। ଏ ଦିଗରେ କଲା, ଏ ଦିଗରେ ମଧ୍ୟ ହେଇପାରିଲାନି। ଧରାଯାଉ ଏଇ ଦିଗରେ ହେଇଗଲା ସମାଧାନ, ଏ ଦିଗରେ ହେଇଗଲା ସମାଧାନ, ଏଥିରେ ହେଇପାରିଲାନି, ଏଥିରେ ହେଇଗଲା, ଏଥିରେ ହେଇଗଲା। ତେବେ ଆପଣ ଦେଖନ୍ତୁ, ସେ ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ଏଥିରେ ସେ 1, 2, 3, 4, 4 ପ୍ରକାର ଧାରାର ସେ ଆବିଷ୍କାର କରିଦେଲା। ଅର୍ଥାତ୍ ଏଇ ଅନୁରୂପ ଅନ୍ୟ କୌଣସି ସମସ୍ୟା ଯଦି ଆସିବ, ତାହେଲେ ଅନ୍ୟ ଜଣେ ଲୋକ ବା ଅନ୍ୟ ଜଣେ ପାତ୍ର ଏଇ ଅନୁରୂପ ଅନ୍ୟ ଏକ ସମସ୍ୟାକୁ ଏଇ ପ୍ରକାର ଏଇ ଧାରା ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟେ ଧାରା ସେ ପ୍ରୟୋଗ କରି ସମାଧାନ କରିପାରିବ। ଯେତେବେଳେ କି ଚତୁର ଲୋକ କ୍ଷେତ୍ରରେ ଯେଉଁ ଚିନ୍ତନ ସେ ବ୍ୟବହାର କରିଥାଏ କନଭର୍ଜେଣ୍ଟ ଥିଙ୍କିଂ, ଏହାକୁ ସେଇ ଅନୁରୂପ ଅନ୍ୟ ସମସ୍ୟାରେ ପ୍ରୟୋଗ କରିହେବ ନାହିଁ। ନେକ୍ସଟ କିଛି ବତାଇବା ପୂର୍ବରୁ ମୁଁ ହ୍ୱାଇଟ୍ ବୋର୍ଡ଼ଟାକୁ ଟିକେ ଇରେଜ୍ କରୁଛି। ତେବେ କନଭର୍ଜେଣ୍ଟ ଥଟ୍ ବା କନଭର୍ଜେଣ୍ଟ ଥିଙ୍କିଂକୁ ଆମେ ରିଲେଟ୍ କରିପାରିବା ଆନାଲିସିସ୍ ସହିତ, ଯାହାକୁ ବିଶ୍ଳେଷଣ କୁହାଯାଏ। ଠିକ୍ ସେହିପରି ଡାଇଭରଜେଣ୍ଟ ଥଟ୍କୁ ଆମେ ରିଲେଟ୍ କରିପାରିବା ସିନ୍ଥେସିସ୍ ସହିତ। ସିନ୍ଥେସିସ୍କୁ ଆମର କୁହାଯାଏ ସଂଶ୍ଳେଷଣ। ଠିକ୍ ଅଛି। ତେବେ ଆପଣମାନେ ଜାଣିଛନ୍ତି ଆନାଲିସିସ୍ ବା ବିଶ୍ଳେଷଣରେ କ'ଣ ହୁଏ, ଆମେ ଅନନୋନ୍ରୁ ନୋନ୍ ଆଡ଼କୁ ଯାଉ, ଅର୍ଥାତ୍ ଅଜ୍ଞାତରୁ ଜ୍ଞାତ ଆଡ଼କୁ। ମାତ୍ର ସିନ୍ଥେସିସ୍ରେ ଓଲଟା ହୁଏ, ଆମେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ବା ନୋନ୍ ଟୁ ଅନନୋନ୍ ଆଡ଼କୁ ଯାଉ। ଏଠି ଆପଣ ସରଳ ଭାବରେ ବୁଝିବା ପାଇଁ ମୁଁ ଗୋଟିଏ ଉଦାହରଣ ମାଧ୍ୟମରେ ଉଭୟ ସିନ୍ଥେସିସ୍ ଆଉ ଆନାଲିସିସ୍ର ଗୋଟିଏ ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି। ଆପଣମାନେ ଜାଣିଥିବେ ଆଜିକାଲି ପ୍ରତ୍ୟେକ ଦେଶ ପାଖରେ ନିଜ ନିଜର ଏରୋପ୍ଲେନ୍ ରହୁଛି, ଏଥିରେ ଆପଣଙ୍କର କିଛି ସନ୍ଦେହ ନାହିଁ। ତେବେ ପ୍ରତ୍ୟେକ ଦେଶ ଏରୋପ୍ଲେନ୍ କେମିତି ବନାଉଛନ୍ତି? ସେମାନେ ଅନ୍ୟ କୌଣସି ଦେଶର ଏରୋପ୍ଲେନ୍କୁ କିଣି ତାକୁ ସେମାନେ କ'ଣ ତାର ସମସ୍ତ ପାର୍ଟକୁ ଆନାଲାଇଜ୍ କରୁଛନ୍ତି, ଅର୍ଥାତ୍ ତାକୁ ଟୋଟାଲ ଏରୋପ୍ଲେନ୍କୁ ସେ ମାନେ ବହୁତ ଗୁଡ଼ିଏ ଅର୍ଥପୂର୍ଣ୍ଣ ଅନୁସାରେ ଡିଭାଇଡ଼ କରି ସେମାନେ ନିଜେ ତାର ଯେଉଁ ଗଠନ ପ୍ରୋସେସ୍ ବା ତା କେମିତି କ'ଣ କରାଯାଇଛି ତାକୁ ସେମାନେ ଆନାଲିସିସ୍ କରି ସେମାନେ ମଧ୍ୟ ନିଜ ନିଜର ବନାଉଛନ୍ତି। ମାତ୍ର ଟିକେ ଚିନ୍ତା କରନ୍ତୁ, ଯେତେବେଳେ ରାଇଟ୍ ବ୍ରଦର ଆମର ଏରୋପ୍ଲେନ୍କୁ ଇନଭେଣ୍ଟ କରିଥିଲେ, ରାଇଟ୍ ବ୍ରଦର୍ସ, ତେବେ ରାଇଟ୍ ବ୍ରଦର୍ସ ଯେତେବେଳେ ଏରୋପ୍ଲେନ୍ ଆମର ଇନଭେଣ୍ଟ କଲେ, ସେମାନେ କାହାକୁ କପି କରିନାହାନ୍ତି ବା ସେମାନେ ତା ପୂର୍ବରୁ ଥିବା ବା ପୂର୍ବରୁ ଏକ୍ଜିଷ୍ଟ କରୁଥିବା କୌଣସି ମଡେଲକୁ ସେମାନେ ଆନାଲିସିସ୍ କରିନାହାନ୍ତି। ଏଇ କ୍ଷେତ୍ରରେ ସେମାନେ ତାଙ୍କ ବ୍ରେନ୍ରୁ ସେଟା ନିଜେ ତାଙ୍କ ମାନେ ସେଇ ଇଏଟାକୁ ସେମାନେ ଜେନେରେଟ୍ କଲେ। ଏଠି କୁହାଯିବ ସେମାନେ ଏରୋପ୍ଲେନ୍ଟାକୁ ସିନ୍ଥେସାଇଜ୍ କଲେ, ଅର୍ଥାତ୍ ଏରୋପ୍ଲେନ୍ଟା ଆମର ରାଇଟ୍ ବ୍ରଦରଙ୍କ ଦ୍ୱାରା ସିନ୍ଥେସିସ୍ ପ୍ରକ୍ରିୟା ମାଧ୍ୟମରେ ପ୍ରଥମେ କନସେପ୍ଟଟା ଆସିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସମସ୍ତ ଦେଶ ତାକୁ ସେଇ ଏରୋପ୍ଲେନ୍କୁ ନିଜ ନିଜ ଢଙ୍ଗରେ ଆନାଲାଇଜ୍ କରି ନିଜ ନିଜର ଏରୋପ୍ଲେନ୍ ବନେଇବାରେ ସମର୍ଥ ହେଉଛନ୍ତି। ତେଣୁ ଆମେ କହିପାରିବା ସିନ୍ଥେସିସ୍ ପାଇଁ କେତେ ଗୁଡ଼ିଏ ଆମର ଦରକାର ଫ୍ୟାକ୍ଟର ଦରକାର, ଯେଉଁଟାକି ଇମାଜିନେସନ୍। ଆପଣ ଦେଖନ୍ତୁ, ରାଇଟ୍ ବ୍ରଦର୍ସ ସେ ଏରୋପ୍ଲେନ୍ର ମେକିଂଟା ବା ଏରୋପ୍ଲେନ୍ ବୋଲି ଗୋଟେ ଜିନିଷକୁ ସେମାନେ ଇମାଜିନ୍ କରିପାରିଲେ, that is important. Next ହେଉଛି ଫ୍ଲେକ୍ସିବିଲିଟି। ସେମାନେ ଯାହା ବି କଲେ ସେ ବାରମ୍ବାର ସେଇ ଜିନିଷରେ କିଛି ଚେଞ୍ଜେସ୍ ଆଣିଲେ, କିଛି ସେଥିରେ ତାଙ୍କର କୌଣସି ଫିକ୍ସଡ ପ୍ରକ୍ରିୟା ନଥିଲା। ସେମାନେ ସବୁ ପ୍ରକାର ଟ୍ରାଏ କଲେ, କେମିତି ତାକୁ ବେଟର କରାହେବ ସେ ବିଷୟରେ କଲେ, ଅର୍ଥାତ୍ ତାଙ୍କର ପ୍ଲାନ୍ ଫ୍ଲେକ୍ସିବୁଲ୍ ଥିଲା। ତା ଛଡ଼ା ଅରିଜିନାଲ ଥିଲା। Originality is another aspect. Originality ନହେଲେ ଆପଣ କହିପାରିବେନି ତାହା ସିନ୍ଥେସିସ୍ ପ୍ରକ୍ରିୟାକୁ ବା ତାହା କ୍ରିଏଟିଭିଟିକୁ ରିପ୍ରେଜେଣ୍ଟ କରୁଛି ବୋଲି। ଅର୍ଥାତ୍ ଯଦି କୌଣସି ଜିନିଷ କ୍ରିଏଟିଭିଟି ବା ସିନ୍ଥେସିସ୍ ସହିତ ଜଡ଼ିତ, ତାହେଲେ ଜାଣିନେବେ ସେଥିରେ କିଛି ଅନନ୍ୟ ଜିନିଷ ରହିଛି, ଅର୍ଥାତ୍ ସେଟା ଟୋଟାଲି ଅରିଜିନାଲ ଜିନିଷ କନସେପ୍ଟଟା। ନେକ୍ସଟ ହେଉଛି ଆମର ବ୍ରେନ୍ ଷ୍ଟ୍ରମିଂ। ଏଥିରେ ବ୍ରେନ୍ ଷ୍ଟ୍ରମିଂ ହୁଏ। ତେବେ ଏଠି ଆଉ ଗୋଟିଏ ଫ୍ୟାକ୍ଟ ମନେ ରଖନ୍ତୁ, ବ୍ରେନ୍ ଷ୍ଟ୍ରମିଂ ଏଇ ପ୍ରକ୍ରିୟାଟିକୁ ଆମର ଦେଇଛନ୍ତି ଏଫ୍ ଅସବର୍ନ। ଏ ନାଁଟିକୁ ଆପଣ ମନେ ରଖିବେ, ପ୍ରାୟ ଟାଇମ୍ ଏକ୍ଜାମରେ ପଚାରି ଦେଉଛି, ବ୍ରେନ୍ ଷ୍ଟ୍ରମିଂ କନସେପ୍ଟଟା କିଏ ଦେଇଛନ୍ତି ନା ଏଫ୍ ଅସବର୍ନ ଦେଇଛନ୍ତି। ତେବେ ଆମେ କହିପାରିବା ବ୍ରେନ୍ ଷ୍ଟ୍ରମିଂ ମଧ୍ୟ ଆମର ସିନ୍ଥେସିସ୍ ପ୍ରକ୍ରିୟା ଅର୍ଥାତ୍ ଡାଇଭରଜେଣ୍ଟ ଥିଙ୍କିଂ ସହିତ ସେ ବି ଜଡ଼ିତ। ଏବେ ଚାଲନ୍ତୁ ଶୈକ୍ଷିକ ଦୃଷ୍ଟିକୋଣରୁ ଦେଖିନେବା। ତେବେ ଶୈକ୍ଷିକ ଦୃଷ୍ଟିକୋଣରୁ ଆମେ କହିପାରିବା ଯେତେ ସବୁ କ୍ଲୋଜ୍ ଏଣ୍ଡେଡ୍ କୋଶ୍ଚିନ୍, ଏସବୁ ଯେଉଁଗୁଡ଼ାକୁ ଆମେ କହିପାରିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଏଇସବୁ ର ଉତ୍ତର ବାହାର କରିବା ପାଇଁ ଆମର ଦରକାର ଅଭିସାରୀ ଚିନ୍ତନ ବା କନଭର୍ଜେଣ୍ଟ ଥିଙ୍କିଂ। ଯେତେବେଳେ କି ଯେତେ ଗୁଡ଼ିଏ ସବୁ ହେଉଛି ଓପନ୍ ଏଣ୍ଡେଡ୍ କୋଶ୍ଚିନ୍, ଯେଉଁଗୁଡ଼ାକୁ ଆମେ କହିପାରିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଏଇସବୁର ଉତ୍ତର କରିବା ପାଇଁ ଆମର ଦରକାର ଡାଇଭରଜେଣ୍ଟ ଥିଙ୍କିଂ ବା ଡାଇଭରଜେଣ୍ଟ ଥଟ୍, ଯେଉଁଟାକୁ ଆମେ କହିବା ଅପସାରୀ ଚିନ୍ତନ। ତେବେ ଗୋଟେ ଉଦାହରଣ ନେଇଯିବା। ମନେକର ମୁଁ କହିବି dash sorry 2 into 8 is equal to dash। ତେବେ ଏଠି ଆମର କନଭର୍ଜେଣ୍ଟ ଥଟ୍ ଆମର ୟୁଜ୍ ହେଉଛି। ଏଥିରେ ଗୋଟିଏ ଆନ୍ସର ସମ୍ଭବ, ଅର୍ଥାତ୍ କେବଳ 16 ହେଉଛି ତାର ଆନ୍ସର। ଯଦି ମୁଁ କୋଶ୍ଚିନ୍ଟାକୁ ଟିକେ ଚେଞ୍ଜ କରିଦେବି, dash into dash is equal to 16, ତେବେ ଏଇ ପ୍ରକାର କୋଶ୍ଚିନ୍ର ଆନ୍ସର ବହୁତ ହେଇପାରିବ। ଯେଉଁଠି ଗୋଟେ ପିଲା ଏଠି ଚାହିଁବ 1, ଏଠି 16 ପକେଇ ପାରିବ, ଏଠି 2, ଏଠି 8 ପକେଇ ପାରିବ, ଅର୍ଥାତ୍ ୟାର ବହୁତ ଗୁଡ଼ିଏ ଉତ୍ତର ସମ୍ଭବ। ତେଣୁ ଏଇ ପ୍ରକାର କୋଶ୍ଚିନ୍ସରେ ଆମର ଡାଇଭରଜେଣ୍ଟ ଥଟ୍ ୟୁଜ୍ ହୁଏ। ଆପଣ ଦେଖନ୍ତୁ, ଏଥିରେ ଫ୍ଲେକ୍ସିବିଲିଟି ରହୁଛି, ଅର୍ଥାତ୍ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ବହୁତ ଫ୍ଲେକ୍ସିବୁଲ୍, ପିଲା ନିଜ ଢଙ୍ଗରେ ଦେଇପାରେ।